ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 27 ଆଣ୍ଡ 28 ସେପ୍ଟେମ୍ବର 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି SI, JT, ASO, SFS, ARI, ଅମିନ, OPSC, OSSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଆଜିର, ୟାନି କି 27 ଆଣ୍ଡ 28 ସେପ୍ଟେମ୍ବରର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the WHO ambassador for global health financing? ତ ଗ୍ଲୋବାଲ ହେଲ୍ଥ ଫାଇନାନ୍ସିଂ ପାଇଁ WHO ଦ୍ୱାରା ଆମ୍ବାସାଡ଼ର ରୂପେ କାହାକୁ ନିଯୁକ୍ତି କରାଯାଇଛି? ତ ଏଇଠି କରେକ୍ଟ ଆନ୍ସର ହେଉଛି option number A, Gordon Brown. Gordon ବ୍ରାଉନକୁ recently WHO ଦ୍ୱାରା ଗ୍ଲୋବାଲ ହେଲ୍ଥ ଫାଇନାନ୍ସିଂର ଆମ୍ବାସାଡ଼ର ନିଯୁକ୍ତି କରାଯାଇଛି। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତ ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ଟେଡ୍ରସ୍ ଆଧାନମ୍। Tedros Adhanom. Recently WHO head Tedros ଆଧାନମଙ୍କ ଦ୍ୱାରା ଗୋର୍ଡନ ବ୍ରାଉନଙ୍କୁ WHO ambassador ରୂପେ ନିଯୁକ୍ତି କରାଯାଇଛି। Next question, the World Tourism Day is observed every year on which day? ତ ୱାର୍ଲଡ ଟୁରିଜମ୍ ଡେ, ବିଶ୍ୱ ପର୍ଯ୍ୟଟନ ଦିବସ, ବିଶ୍ୱ ପର୍ଯ୍ୟଟନ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ତ ଏଇଠି କରେକ୍ଟ ଆନ୍ସର ହେଉଛି 27 ସେପ୍ଟେମ୍ବର। ପ୍ରତିବର୍ଷ 27 ସେପ୍ଟେମ୍ବରକୁ ଆମର ୱାର୍ଲଡ ଟୁରିଜମ୍ ଡେ, ବିଶ୍ୱ ପର୍ଯ୍ୟଟନ ଦିବସକୁ ପାଳନ କରାଯାଏ। Next question, who is the winner of the 2021 Russian Grand Prix Formula One race? ତ 2021ର Russian Grand Prix Formula One ରେସ୍ର ବିଜେତା କିଏ? ତ ଏଠି କରେକ୍ଟ ଆନ୍ସର ହେଉଛି option number A, Lewis Hamilton. Lewis Hamilton. Next question, who has been appointed as the Chief Information Commissioner of Odisha? ତ ଏଇଟା ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସ। ତ ରିସେଣ୍ଟଲି ଓଡ଼ିଶା ପାଇଁ ଚିଫ୍ ଇନଫର୍ମେସନ୍ କମିଶନର ରୂପେ କିଏ ନିଯୁକ୍ତି ପାଇଛନ୍ତି? ଓଡ଼ିଶାର CIC କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜଳଦ କୁମାର ତ୍ରିପାଠୀ। ଜଳଦ କୁମାର ତ୍ରିପାଠୀ ବା ଆପଣମାନଙ୍କୁ ସର୍ଟ ଫର୍ମରେ ଜେ.କେ. ତ୍ରିପାଠୀ ମଧ୍ୟ ଲେଖିପାରେ। ତ ରିସେଣ୍ଟଲି ଜେ.କେ. ତ୍ରିପାଠୀ ବା ଜଳଦ କୁମାର ତ୍ରିପାଠୀ ଓଡ଼ିଶାର ନୂଆ ଚିଫ୍ ଇନଫର୍ମେସନ୍ କମିଶନର ରୂପେ ନିଯୁକ୍ତି ପାଇଛନ୍ତି। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ଆମର ବିଜେଡ଼ିର ସୁପ୍ରିମୋ ଅଟନ୍ତି। ଆଉ ତାର ଗଭର୍ଣ୍ଣର ଅଛନ୍ତି, ଓଡ଼ିଶାର ଗଭର୍ଣ୍ଣର ବର୍ତ୍ତମାନ ପ୍ରଫେସର ଗଣେଶୀ ଲାଲ। ଆଉ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧର। ଆଉ ଓଡ଼ିଶାର ବର୍ତ୍ତମାନ ଅଛନ୍ତି, ଆମର ଓଡ଼ିଶାର ବର୍ତ୍ତମାନ ଚିଫ୍ ଆମର ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି କିଏ ନା ଆମର କିଏ ଅଛନ୍ତି? ସୁରେଶ ଚନ୍ଦ୍ର ମହାପାତ୍ର। ଆଉ ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି। Next question, who has been appointed as the chairman of Audit Bureau of Circulation for the year 2020, 2021 and 22? ତ ସେ କ'ଣ କହିଛି ନା 2021 ଆଣ୍ଡ 2022 ବର୍ଷ ପାଇଁ କାହାକୁ ABC, ABCର ଫୁଲ୍ ଫର୍ମ ହେଉଛି ଅଡ଼ିଟ୍ ବ୍ୟୁରୋ ଅଫ୍ ସାର୍କୁଲେସନ୍, ABCର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି ବା ନିର୍ବାଚିତ କରାଯାଇଛି? ତ ଏଠି କରେକ୍ଟ ଆନ୍ସର ହେଉଛି option number A, Debabrata Mukherjee. Recently Debabrata ମୁଖାର୍ଜୀଙ୍କୁ ABC, audit bureau of ସାର୍କୁଲେସନର chairman ରୂପେ 2021 ବର୍ଷ ପାଇଁ ନିର୍ବାଚିତ କରାଯାଇଛି। Next question, who is the author of the book titled The Long Game: How the Chinese Negotiate with India? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି। ସେ ପୁସ୍ତକର ନାମ ହେଉଛି The Long Game: How the Chinese Negotiate with India। ତ ଏଇ ପୁସ୍ତକର ରଚୟିତା କିଏ ସେ ପଚାରିଛି। ତ ଏଇ ପୁସ୍ତକର ରଚୟିତା ବା ଲେଖକ ହେଉଛନ୍ତି ବିଜୟ ଗୋଖଲେ। ବିଜୟ ଗୋଖଲେ।
Next question, who has become the first Indian batsman to score 10,000 runs in T20 format? T20 ଫର୍ମାଟ୍ରେ 10,000 run ସଂଗ୍ରହ କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ ବନିଲେ? ତ ଏଠି କରେକ୍ଟ ଆନ୍ସର୍ ହେଉଛି Indian skipper Virat Kohli. Recently Indian skipper Virat Kohli T20 ଫର୍ମାଟ୍ରେ 10,000 run କରିବାରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ହିସାବରେ ସେ ଫାଷ୍ଟ ବନିଛନ୍ତି। Next question, who took over as the 34th Director General of National Cadet Corps? ତ ନ୍ୟାସନାଲ୍ କ୍ୟାଡେଟ୍ କର୍ପସର ରିସେଣ୍ଟଲି 34ତମ ଡିଜି ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି option number B, Lieutenant General Gurbir Pal Singh. ତ ରିସେଣ୍ଟଲି ଲେଫ୍ଟନାଣ୍ଟ ଜେନେରାଲ ଗୁରବୀର ପାଲ ସିଂଙ୍କୁ ରିସେଣ୍ଟଲି ଏନ୍ସିସିର ଡିଜି ରୂପେ ନିଯୁକ୍ତି କରାଯାଇଛି। ଏନ୍ସିସିର ନୂଆ ଡିଜି ହେଲେ ଲେଫ୍ଟନାଣ୍ଟ ଜେନେରାଲ ଗୁରବୀର ପାଲ ସିଂ। Next question, who has been appointed as the Additional Director General of Indian Coast Guard? ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଅତିରିକ୍ତ ଡାଇରେକ୍ଟର ଜେନେରାଲ କାହାକୁ ନିଯୁକ୍ତି କରାଗଲା? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବୀରେନ୍ଦ୍ର ସିଂ ପଠାନିଆ। ରିସେଣ୍ଟଲି ବୀରେନ୍ଦ୍ର ସିଂ ପଠାନିଆଙ୍କୁ Additional Director General of Indian Coast Guard ରୂପେ ନିଯୁକ୍ତି କରାଯାଇଛି। Next question, which state government has launched the Samarpan portal? ତ ରିସେଣ୍ଟଲି ସମର୍ପଣ ପୋର୍ଟାଲକୁ କେଉଁ ରାଜ୍ୟ ଲଞ୍ଚ କରିଛି? ତ ସମର୍ପଣ ପୋର୍ଟାଲକୁ ଲଞ୍ଚ କରିଛି କିଏ ନା ହରିୟାଣା ଲଞ୍ଚ କରିଛି। ହରିୟାଣା ସରକାର ଦ୍ୱାରା ରିସେଣ୍ଟଲି ସମର୍ପଣ ପୋର୍ଟାଲକୁ ଲଞ୍ଚ କରାଯାଇଛି। Next question, who has launched the Ayushman Bharat Digital Mission on 27 September 2021? ତ 27 ସେପ୍ଟେମ୍ବର 2021, 27 ସେପ୍ଟେମ୍ବର 2021ରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ କିଏ ଲଞ୍ଚ କଲେ? କିଏ ଲଞ୍ଚ କଲେ? ଏଠି କରେକ୍ଟ ଆନ୍ସର ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା 27 ସେପ୍ଟେମ୍ବର 2021ରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ ଲଞ୍ଚ କରାଯାଇଛି। Next question, what is the rank of Bangalore city in Global Startup Ecosystem Report 2021? ତ Global Startup Ecosystem Report 2021ରେ ବେଙ୍ଗଲୋର ସିଟିର ର୍ୟାଙ୍କ କେତେ? Global Startup Ecosystem Report 2021ରେ ବେଙ୍ଗଲୋର ସିଟିର ର୍ୟାଙ୍କ ହେଉଛି 23rd, 23 number ହେଉଛି ତା'ର ର୍ୟାଙ୍କ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।